ଉତ୍କଳ ହେଲଫିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମର ଅଗ୍ନି ବିପନ୍ନ କାଦମ୍ବିନୀ ସେଠୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସଦସ୍ୟମାନଙ୍କ ଭିତରେ founder Uday Kumar, co founder Anjali Dutt, secretary Itishree Muduli, co member Manoranjan, Sanjay, Dipesh, Manoj, Prakash, Sarojini ଏବଂ ଲିପିକା ଏବଂ ଅନ୍ୟମାନେ ରାସନ ସାମଗ୍ରୀ ସହିତ ବସ୍ତ୍ର ଏବଂ କିଛି ଅର୍ଥ ରାଶି ପ୍ରଦାନ କରିଥିଲେ। ଉକ୍ତ କାଳ ରାତ୍ରିରେ କାଦମ୍ବିନୀ ସେଠୀ ସବୁଦିନ ଭଳି ଗୃହପାଳିତ ପଶୁଙ୍କ ଦେଖାଶୁଣା ସାରି ଖାଇ ପିଇ ଘରେ ଶୋଇପଡ଼ିଥିଲେ। ରାତ୍ରି ପ୍ରାୟ 11ଟା ପାଖାପାଖି ଉପରେ ନିଆଁ ଝୁଲ ପଡ଼ିବା ପରେ କାଦମ୍ବିନୀ ସେଠୀ ନିଦରୁ ଉଠି ପଡ଼ିଥିଲେ। ଦେଖିଲେ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଜୀବନ ବିକଳରେ ଗୃହପାଳିତ ପଶୁଙ୍କୁ ପଦାକୁ ବାହାର କରି ନିଜେ ବାହାରି ଆସିଥିଲେ। ଆଖି ପିଛୁଳାକେ ଘରର ସମସ୍ତ ଆସବାବପତ୍ର ସହିତ ଘରଟି ଜଳି ଯାଇଥିଲା। ପାଖରେ କୌଣସି ପାଣିର ସୁବିଧା ନଥିବା ବେଳେ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ଏବେ ବେସାହାରା ହୋଇଯାଇଛି ଗରିବ ପରିବାରଟି। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ବସ୍ତ୍ର, ନା ଖାଇବାକୁ ଅଛି, ନା ଅଛି ଖାଦ୍ୟ। କରାଳ ନିଆଁ ସବୁ ଗ୍ରାସ କରିଲା ପରେ ଏବେ ଦୁଃଖରେ ଦିନ କାଟୁଛି କାଦମ୍ବିନୀର ପରିବାର। ଯଦି କେହି ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ଗରିବ ପରିବାରଟିର ଦୁଃଖ ଲାଘବ ହୋଇପାରନ୍ତା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଉତ୍କଳ ହେଲଫିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ସେକ୍ରେଟାରୀ। ତ 2 ଦିନ ତଳେ ଆମର ଜଣେ ଭଉଣୀ ଆମକୁ ଏଇ ଖବରଟା ଦେଇଥିଲେ ଯେ ଆମର ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମରେ କାଦମ୍ବିନୀ ସେଠୀଙ୍କ ଘରେ କୌଣସି ବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଛି। ତ ଆମେ ସବୁ ଆମର ଫାଉଣ୍ଡର ଯିଏ ଉଦୟ ଭାଇ, ତ ସେମାନେ ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ଜଣେଇକି ଆଜି ଆସି ଏଇ ଜାଗାରେ ଆମେ ପହଞ୍ଚିଛୁ। ସେ ମାଆଙ୍କୁ କିଛି ମାନେ 2 ମାସର ରାସନ ଆଉ ତାଙ୍କର ପିନ୍ଧିବା ପାଇଁ ବସ୍ତ୍ର ଏବଂ ଗ୍ୟାସ୍, ତାଙ୍କର ବର୍ତ୍ତନ ସବୁ ଧରିକି ଆସି ଏଇ ଜାଗାରେ ପହଞ୍ଚିଛୁ। ତ ଆମର ଆଉ ଜଣେ ଫାଉଣ୍ଡେସନ୍ ଅଛନ୍ତି ଆଶାର ଆଲୋକ, ସରି ସାର୍, ସମ୍ପର୍କ ହୃଦୟ ଆଶାର ଆଲୋକର। ସିଏ ଆମର ଭିଡ଼ିଓ ଦେଖିକି କହିଲେ, ଯେହେତୁ ଆମେ ଯାଇପାରୁନୁ, ତାଙ୍କ ତରଫରୁ ସିଏ ମାଉସୀଙ୍କ ପାଇଁ 1500 ଟଙ୍କା ଦେଇଛନ୍ତି। Thank you so much ଆଶାର ଆଲୋ ସମ୍ପର୍କ।
ମୋର ନାମ ହେଉଛି ସରୋଜିନୀ ସାହୁ। ମୁଁ ଉତ୍କଳ ହେଲଫିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ଜଣେ ମେମ୍ବର ଅଟେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମର ଗୋବିନ୍ଦପୁର ଗ୍ରାମର କାଦମ୍ବିନୀ ସେଠୀଙ୍କ ଘରେ। କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଛି। ବହୁତ ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି, ବହୁତ ସେ ଭାଙ୍ଗି ବି ପଡ଼ିଛନ୍ତି। ତାଙ୍କ ଦୁଃଖ ଦେଖିଲେ ବି ମାନେ ବହୁତ ଦୁଃଖ ଲାଗୁଛି। ଆମେ ତାଙ୍କର ଏହି ଦୁଃଖ ଦେଖିକି ଆମ ଉତ୍କଳ ହେଲଫିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ କିଛି ପରିମାଣର ରାସନ ସାମଗ୍ରୀ ପ୍ଲସ୍ ପରିବା ସାମଗ୍ରୀ, ପାଲ, ଗ୍ୟାସ୍ ଆଉ କିଛି ପ୍ରକାର ଶୁଖିଲା ଖାଦ୍ୟ ଆମେ ନେଇକି ତାଙ୍କ ପାଖରେ ପହଞ୍ଚିଛୁ। ମୁଁ ଏଇ ଗଣମାଧ୍ୟମ ଆଗରେ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନମାନଙ୍କୁ ଅନୁରୋଧ କରୁଛି, କିଛି ସ୍ୱେଚ୍ଛାସେବୀ ସଂଗଠନ କି ପ୍ରଶାସନ କିଛି ପରିମାଣର ସହାୟତା ସହଯୋଗ କଲେ କି ତାଙ୍କର ଘର ଟିକେ ଉଠେଇଲେ, ତାଙ୍କୁ କିଛି ପରିମାଣର ଅର୍ଥର ସାହାଯ୍ୟ ପ୍ରଦାନ କଲେ ସେ ଭାଙ୍ଗି ପଡ଼ିଥିବା ମାଉସୀଙ୍କ ମୁହଁରେ ହସ ଫୁଟି ଉଠିବ।
ଉତ୍କଳ ହେଲଫିଙ୍ଗ ହ୍ୟାଣ୍ଡସ୍ ଫାଉଣ୍ଡେସନର ଫାଉଣ୍ଡର। ଆମେ 2 ଦିନ ତଳେ ଖବର ପାଇଲୁ ଯେ କି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବ୍ଲକ ଗୋବିନ୍ଦପୁର ଗ୍ରାମରେ ଯିଏ ତାଙ୍କର ମାଉସୀ ଅଛନ୍ତି, ଗୋଟିଏ ପୁଅ, ତାଙ୍କର କୌଣସି କାରଣରୁ ରାତି ଅଧରେ ନିଆଁ ଲାଗିଯାଇଛି। ଏ ଖବର ଆମର ଫାଉଣ୍ଡେସନର ଜଣେ ମେମ୍ବର ଅଛନ୍ତି ଲିପିକା ଭଉଣୀ, ସେ ମୋ ପାଖକୁ କଲ୍ କରିଥିଲେ ଯେ କି ଏମିତି ଅସୁବିଧା ତାଙ୍କର ହେଇଯାଇଛି, ଯେ କି ଭାଇ କ'ଣ କେମିତି ସାହାଯ୍ୟ କରିବା। ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ସମସ୍ତ ମେମ୍ବରମାନଙ୍କୁ ଜଣେଇଥିଲି ଯେ କି ଏମିତି ଅସୁବିଧାରେ ପଡ଼ିଛନ୍ତି, ଘର ପୋଡ଼ି ତ ସର୍ବସ୍ୱ ଜଳିଯାଇଛି, ଯାହା ବି ହେଲେ ତାଙ୍କୁ ସାହାଯ୍ୟର ଆବଶ୍ୟକ ପଡ଼ୁଛି। କିନ୍ତୁ ସମସ୍ତଙ୍କର ସାହାଯ୍ୟ ମିଳିଥିଲା। ଯାହା ହଉ ସେମାନେ ସହଯୋଗ କଲେ, କହିଲେ ନାଇଁ, ତୁରନ୍ତ ତାଙ୍କୁ ସାହାଯ୍ୟର ଆବଶ୍ୟକ ଦରକାର ହେଉଛି। ସେମାନେ ସହଯୋଗ ହାତରେ ଆଜି ଆମେ ଏ ଜାଗାରେ ପହଞ୍ଚୁଛୁ। ଆମ ସକ୍ଷମ ଅନୁସାରେ ଯେତିକି ପାରୁଛୁ ସେତିକି ସାହାଯ୍ୟ କରିଛୁ। ସାହାଯ୍ୟ କଲେ ତାଙ୍କ ପାଇଁ ଚାଉଳ ଆଣିଛୁ, ପାଲ ଆଣିଛୁ, ଶାଢ଼ୀ ଆଣିଛୁ, ତାଙ୍କର ବର୍ତ୍ତନ ଆଉ ଗ୍ୟାସ୍। ଯେମିତି ତାଙ୍କର ତ କିଛି ନାହିଁ। ମଣିଷ ଜୀବନରେ ତିନିଟା ଜିନିଷ ଆବଶ୍ୟକ ରହେ। ତିନିଟା ଜିନିଷ ହେଉଛି ଗୋଟିଏ ବାସଗୃହ, ଆଉ ପିନ୍ଧିବା ପାଇଁ କପଡ଼ା, ଆଉ ଖାଇବା ପାଇଁ ରାସନ। ତାଙ୍କର ତ କିଛି ବି ନାହିଁ। ଦେଖୁଛନ୍ତି ଆପଣ, ଦେଖିଦେବେ ଯେମିତି ସର୍ବସ୍ୱ ଜଳିଯାଇଛି। ଏମିତି ତିନିଟା ଆମ ଅନୁସାରେ ଯେତିକି ପାଇଛୁ ସବୁ ଜିନିଷ ତାଙ୍କୁ ଆଣିକି ଆସିଛୁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେମିତି କେମିତି କେଉଁ ହିସାବରେ ହେଲେ ବି ତାଙ୍କୁ ଯଦି ଘର ଖଣ୍ଡେ ଯଦି କରିଦିଅନ୍ତେ, ସେ ମାଉସୀ ଟିକେ ଭଲରେ ରହିପାରନ୍ତେ। ଯେ କି ପିଲା, ଛୋଟ ପିଲାଟା, ସିଏ ବି ଯାଇ ଭୁବନେଶ୍ୱରରେ ଖଟୁଛି ଯାଇକି ଗୋଟେ କପଡ଼ା ଦୋକାନରେ, ମାତ୍ର 5000 6000 ଟଙ୍କା ପାଉଛି ସେ। ଆଉ ସେତିକିରେ ତ ଗୁଜାରଣ ହେଇପାରିବନି। ତାଙ୍କର ତ ସର୍ବସ୍ୱ ଜଳିଯାଇଛି। ଏବେ ସେତିକି କଭର୍ କରିବାକୁ ହେଲେ ବୋଧେ ଲାଗୁଛି ବୋଧେ ସେ ପିଲାଟାକୁ 10 ବର୍ଷ ଖଟିବାକୁ ପଡ଼ିବ।